ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗକୁ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ ଏବଂ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଉଛୁ। ପ୍ରକୃତରେ ଜୀବନରେ ଗୁରୁ କ'ଣ କରିପାରନ୍ତି ଏବଂ ଗୁରୁଙ୍କ ସ୍ଥାନ କେଉଁଠି, ତାହା ଆମକୁ ଜାଣିବା ନିହାତି ଆବଶ୍ୟକ। ତେବେ ଯାଇ ଆମେ ଗୁରୁବରଣର ମହତ୍ତ୍ୱ ବୁଝିପାରିବା। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟେ ସୁନ୍ଦର କାହାଣୀଟିଏ। ଜଣେ ନ୍ୟାୟବନ୍ତ ରାଜା ଥିଲେ। ସବୁବେଳେ ସେ ନ୍ୟାୟ ବିଚାର କରନ୍ତି, କେବେ ତାଙ୍କ ବିଚାରରେ ଅନ୍ୟାୟ ଦେଖାଦିଏନି। ଦିନେ ରାଜଦରବାରରେ ପୁରୋହିତ ଆସି ପହଞ୍ଚିଲେ। ରାଜପୁରୋହିତଙ୍କୁ ରାଜା ଉପଯୁକ୍ତ ଆସନ ଦେଲେ ବସିବାକୁ। ତାପରେ ଗୁରୁବର ଆସି ପହଞ୍ଚିଲେ, ତାଙ୍କୁ ମଧ୍ୟ ଉପଯୁକ୍ତ ଆସନ ଦେଲେ ବସିବାକୁ। କିନ୍ତୁ ରାଜପଣ୍ଡିତ ରାଜାଙ୍କର ଏଇ ବିଚାର ଦେଖି ଟିକେ କେମିତି ଅଭିମାନ ପୋଷଣ କଲେ, କାରଣ ଗୁରୁଙ୍କ ଆସନ ରାଜା ତାଙ୍କ ନିଜ ଆସନଠୁ ଉଚ୍ଚ ସ୍ଥାନରେ ଦେଲେ ଏବଂ ରାଜପଣ୍ଡିତଙ୍କୁ ତାଙ୍କ ଆସନଠୁ ନୀଚ ସ୍ଥାନରେ ଦେଇଥିଲେ। ରାଜପଣ୍ଡିତଙ୍କ ମନରେ ଆସିଲା, ରାଜା ତ ସବୁକିଛି ମୋତେ ପଚାରି କରନ୍ତି, ତେଣୁ ସବୁକିଛିରେ ମୁଁ ତାଙ୍କୁ ଆଗତ ଭବିଷ୍ୟତ କହିଥାଏ। ଏତେ ସତ୍ତ୍ୱେ ବି ସେ ଗୁରୁଙ୍କୁ ଉଚ୍ଚ ଆସନ ଦେଇ ମୋତେ ନୀଚ ଆସନ କାହିଁକି ଦେଲେ? ସେ ଆଉ ନୀରବ ନ ରହି ରାଜାଙ୍କୁ କହିଲେ, ମହାରାଜ, ମୋ ମନରେ ଗୋଟିଏ ବଡ଼ ବିଶ୍ୱାସ ଥିଲା, ଆପଣ ଜଣେ ନ୍ୟାୟବନ୍ତ ରାଜା, କିନ୍ତୁ ଆଜି ବିଶ୍ୱାସ ମୁଁ ହରାଇ ଦେଇଛି। ରାଜା କହିଲେ, କାହିଁକି କାହିଁକି ଆପଣ ପଣ୍ଡିତ ମହାଶୟ ଏମିତି କଥା କହୁଛନ୍ତି? ରାଜପୁରୋହିତ କହିଲେ, ଦେଖ, ତୁମେ ଯେତେବେଳେ ଯାହା କର, ତୁମର ଆଗତ ଭବିଷ୍ୟତ, ତୁମ ଭାଗ୍ୟରେ କ'ଣ ଅଛି, ସବୁକିଛି ମୋତେ ପଚାର ଆଉ ସବୁକିଛି ମୁଁ ତୁମକୁ ଜଣେଇ ଦିଏ। ତୁମ ଭାଗ୍ୟକୁ ତୁମ ଆଗରେ ମୁଁ ଥୋଇଦିଏ। କିନ୍ତୁ ତୁମେ ଆଜି ମୋତେ ନୀଚ ଆସନ ଦେଇଛ, କିନ୍ତୁ ଗୁରୁଙ୍କୁ ଉଚ୍ଚ ଆସନ ଦେଇଛ। ତେବେ ବଡ଼ କିଏ, ଗୁରୁ ବଡ଼ ନା ମୁଁ ବଡ଼? ରାଜା ବି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ରାଜାଙ୍କୁ ଆଉ ବୁଦ୍ଧି ବାଟ କିଛି ଦିଶିଲାନି। ରାଜା କହିଲେ, ତେବେ ଆପଣ ବଡ଼ ନା ଗୁରୁ ବଡ଼, ଏଥିପାଇଁ ଗୋଟେ ପରୀକ୍ଷା ଆମେ କରିବା। ସେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଲା, ସିଏ ହେବ ବଡ଼। ରାଜପୁରୋହିତ ରାଜି ହେଇଗଲେ। ଗୁରୁ ମଧ୍ୟ କିଛି ନ ଖାଇ ସ୍ମିତ ହାସଟିଏ ହସିଦେଲେ। ରାଜା ଉଠିଯାଇ ଗୋଟେ ଛୋଟ ପେଡ଼ି ଭିତରେ କ'ଣ ଜିନିଷଟିଏ ଆଣି ରାଜସଭାକୁ ଆସି କହିଲେ, ୟା ଭିତରେ କ'ଣ ଅଛି ପୁରୋହିତ ମହାଶୟ ଜାଣିନାହାନ୍ତି କି ଗୁରୁବର ଜାଣିନାହାନ୍ତି। ତେଣୁ ଆପଣ ଦୁଇ ଜଣ ଭିତରୁ ଯିଏ ସଠିକ୍ ୟା ଭିତରେ ଅଛି କ'ଣ କହିଦେବ, ସିଏ ପ୍ରକୃତରେ ବଡ଼ ବୋଲି ମୁଁ ଗ୍ରହଣ କରିବି। ରାଜପୁରୋହିତ ବହୁତ ଖୁସି ହେଇଗଲେ। ଗୁରୁ ମଧ୍ୟ ସେମିତି ସ୍ମିତ ହସଟିଏ ହସିଦେଲେ। ତାପରେ ଆଗ ଉତ୍ତର ଦେଲେ ରାଜପୁରୋହିତ। ରାଜପୁରୋହିତ ତାଙ୍କର ସମସ୍ତ ବିଦ୍ୟା, ସମସ୍ତ ପାଣ୍ଡିତ୍ୟ କଷି କଷି ଉତ୍ତର ପାଇଗଲେ, ତା ଭିତରେ ଗୋଟେ ସୁନ୍ଦର ହୀରାଖଣ୍ଡ ଅଛି। ତେଣୁ ସେ ତତ୍କ୍ଷଣାତ୍ ରାଜାଙ୍କୁ କହିଲେ, ମହାରାଜ, ୟା ଭିତରେ ଗୋଟେ ମୂଲ୍ୟବାନ ହୀରାଖଣ୍ଡ ଅଛି। ରାଜା ଭିତରେ ବହୁତ ଖୁସି ହେଇଗଲେ ଏବଂ ଭାବିଲେ, ସତରେ ରାଜପୁରୋହିତଙ୍କ ସ୍ଥାନ ଉଚ୍ଚରେ ହେବା କଥା, ମୁଁ ତାଙ୍କୁ ନୀଚ ସ୍ଥାନ ଦେଇଦେଇଛି। ରାଜା ନିଜକୁ ମନେ ମନେ ବହୁତ ଗିଲ୍ଟି ଭାବିଲେ। ତଥାପି ତାପରେ ସେ ଗୁରୁବରଙ୍କୁ ପଚାରିଲେ, ଗୁରୁଦେବ, ଆପଣ କୁହନ୍ତୁ ୟା ଭିତରେ କ'ଣ ଅଛି? ଗୁରୁ ହସି ଦେଇ କହିଲେ, ପଣ୍ଡିତ ଯାହା କହିଲେ ମିଥ୍ୟା, ତା ଭିତରେ ହୀରା ନାହିଁ। ରାଜା ବି ଭାବିଲେ ଗୁରୁ ଜାଣିପାରୁନାହାନ୍ତି। ରାଜା କହିଲେ, ତେବେ ଆପଣ କୁହନ୍ତୁ ଏ ଭିତରେ କ'ଣ ଅଛି? ଗୁରୁ କହିଲେ, ତା ଭିତରେ ଗୋଟେ ବିଷଧର ସର୍ପ ଛୁଆ ଅଛି। ସେଇଠୁ ରାଜାଙ୍କର ହୃଦବୋଧ ହେଇଗଲା, ଗୁରୁ ଠିକ୍ କଳନା କରିପାରିଲେନି, ଯେଉଁଟାକି ପୁରୋହିତ ଠିକ୍ ଭାବେ କଳନା କଲେ। ତେବେ ପୁରୋହିତ ନିଶ୍ଚିତ ବଡ଼, କିନ୍ତୁ ସେଇଟା ପ୍ରମାଣ ଦେବାକୁ ପଡ଼ିବ ପ୍ରକୃତରେ ପେଡ଼ି ଭିତରେ କ'ଣ ଅଛି। ତେଣୁ ରାଜା ପେଡ଼ିଟିକୁ ଖୋଲି ଅଜାଡ଼ି ଦେଲା ବେଳକୁ ସତରେ ସତକୁ ସତ ଗୋଟିଏ ଛୋଟ ବିଷଧର ସର୍ପଟିଏ। ଆଶ୍ଚର୍ଯ୍ୟ ସୀମା ରହିଲାନି ରାଜାଙ୍କର। ମୁଁ ତା ଭିତରେ ହୀରା ଖଣ୍ଡେ ପୂରେଇକି ଆଣିଥିଲି, ସେ କେମିତି ଗୁରୁଙ୍କ କଥା ଅନୁସାରେ ବିଷଧର ସର୍ପ ହେଇଗଲା? ପଣ୍ଡିତ ମନକୁ ବିଶ୍ୱାସ କରିପାରିଲେନି। କହିଲେ, ମୋର ସମସ୍ତ ବିଦ୍ୟା, ସବୁ ପାଣ୍ଡିତ୍ୟ ମୁଁ କଷି ଦେଖିଲି ଯେ ତା ଭିତରେ ଅଛି ହୀରା ଖଣ୍ଡେ, ସେ କେମିତି ବିଷଧର ସର୍ପ ହେଇଗଲା? ସେତେବେଳେ ଗୁରୁ ହସୁଥିଲେ। ରାଜା କହିଲେ, ଗୁରୁଦେବ, ଆପଣ ହିଁ କୁହନ୍ତୁ, ମୋ ହୀରାଖଣ୍ଡଟା କେମିତି ବିଷଧର ସର୍ପ ହେଇଗଲା? ମୁଁ ତ ସତରେ ତା ଭିତରେ ହୀରାଖଣ୍ଡେ ପୂରେଇକି ଆଣିଥିଲି। ଗୁରୁ ହସି ହସି କହିଲେ, ପଣ୍ଡିତ ମହାଶୟ, ମହାରାଜ ଶୁଣନ୍ତୁ, ପଣ୍ଡିତ କେବଳ ଭାଗ୍ୟ କହିଦେଇ ପାରନ୍ତି, କିନ୍ତୁ ଗୁରୁ ଭାଗ୍ୟଟାକୁ ବଦଳେଇ ଦେଇପାରନ୍ତି। ଖୁସିରେ ମହାରାଜଙ୍କ ସୀମା ରହିଲାନି, ଭାବବିହ୍ୱଳ ହେଇଗଲେ। କହିଲେ, ପ୍ରକୃତରେ ଗୁରୁଙ୍କ ସ୍ଥାନ ହେଉଛି ସବୁଠୁ ଉଚ୍ଚରେ, ସର୍ବାଗ୍ରେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ ଶ୍ରୋତା ବନ୍ଧୁ କହିଲେ, ଜୀବନରେ ଗୁରୁବରଣ ନିହାତି ଆବଶ୍ୟକ। ଗୁରୁବରଣ କଲେ ହିଁ ଗୁରୁ ଶକ୍ତି ଦ୍ୱାରା ମନୁଷ୍ୟ ମୁକ୍ତିଧାମକୁ ଯାଇପାରେ। ଗୁରୁ ହିଁ କେବଳ ଶିଷ୍ୟକୁ ମୁକ୍ତି ଦେଇପାରନ୍ତି। ପରିଶେଷରେ ଆଜିର ଅଧ୍ୟାୟଟି ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।